Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ 37 ସାଇଜ୍ର ବ୍ଲାଉଜ୍ କଟିଂ କରିବା, ଅସ୍ତରେ କଟିଂ କରିବା। ଦେଖନ୍ତୁ, ଆମେ ନର୍ମାଲି ଯୁଗ୍ମ ସଂଖ୍ୟାରେ ବ୍ଲାଉଜ୍ କଟିଂ କରିଥାଉ, ଯେମିତିକି 36, 38, 34, 28। କିନ୍ତୁ ଆମେମାନେ ସମସ୍ତଙ୍କୁ ତ ସମାନ ସାଇଜ୍ର ହେଉନଥିବ ନା, ତ ଆମେ କ'ଣ କରୁ, ଜଣକୁ 37 ସାଇଜ୍ ସପୋଜ୍ ବ୍ଲାଉଜ୍ ହେଉଛି, ଆମେ ସେଇ ଜାଗାରେ କ'ଣ କରୁ, 38 ସାଇଜ୍ ବି ନେଇଯାଉ କିମ୍ବା 36 ସାଇଜ୍ ବି ନେଇଯାଉ। କିନ୍ତୁ ଆମେମାନେ ଟ୍ରାଏ କରିବା ଉଚିତ ଅଯୁଗ୍ମ ସଂଖ୍ୟାରେ ବି ବ୍ଲାଉଜ୍ କଟିଂ କରିହେବ। ହେଲା, ମୁଁ ଆଗରୁ 39 ସାଇଜ୍ର ଗୋଟିଏ ବ୍ଲାଉଜ୍ କଟିଂ କରିକି ଅପଲୋଡ଼ କରିଛି। ଆଜି ମୁଁ ଆପଣମାନଙ୍କୁ 37 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖାଇବି, ଅସ୍ତରରେ କଟିଂ କରିବା। ଦେଖନ୍ତୁ, ଯେଉଁମାନେ ବିଗିନର୍ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ମୁଁ ଏ ଜାଗାରେ ଅସ୍ତରକୁ ଡବଲ୍ ଫୋଲ୍ଡ କରିଦେଇଛି। ମୁଁ କେମିତି କରିଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଯେକୌଣସି ସାଇଜ୍ର ବି କଟିଂ କରନ୍ତୁ, ପ୍ରଥମେ କ'ଣ କରିବେ, ଆମ ଚେଷ୍ଟର 4 ଭାଗରୁ ଭାଗେ ନେଇ ପ୍ଲସ୍ 2 ଇଞ୍ଚ କିମ୍ବା 2.5 ଇଞ୍ଚ କିମ୍ବା 1.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ, କୁ ଏଡ଼୍ କରି ଆପଣମାନେ ଫୋଲ୍ଡ କରିବେ। କାହିଁକିନା ଆମର ଅସ୍ତର କପଡ଼ାଟି ୱେଷ୍ଟ ଯିବନି। ଆମର ଅସ୍ତର କପଡ଼ାଟି ପିସ୍ ହିସାବରେ ଆସିଥାଏ, ତ ଆମେ ୱେଷ୍ଟ କରିଲେ ଆମର ଅସ୍ତର ଆମକୁ ଛୋଟ ହେଇଯିବ। ହେଲା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଜାଗାରେ ମୁଁ ଜଣ କଷ୍ଟମରଙ୍କର ମେଜରମେଣ୍ଟ ହିସାବରେ କଟିଂଟି କରିବି। ଆମର ଲେନ୍ଥ ଅଛି 14.5 ଇଞ୍ଚ, ତ ମୁଁ ଏଇ ଜାଗାରେ 15.5 ଇଞ୍ଚ ନେବି। ଆପଣମାନେ 1.5 ଇଞ୍ଚ ବି ନେଇପାରିବେ, ଯଦି ତଳ ସାଇଡ଼୍ରେ କପଡ଼ାକୁ ଫୋଲ୍ଡ ଏମିତି କରିବେ 1.5 ଇଞ୍ଚ ନେଇପାରିବେ। କିନ୍ତୁ ଯଦି ଆପଣମାନେ 1 ଇଞ୍ଚ ନେବେ, ତ ଏଇ ଜାଗାରେ ଆମକୁ ହାଫ୍ ଇଞ୍ଚରେ ପଟି ଲଗାଇବାକୁ ପଡ଼ିବ। ତ ମୁଁ ତଲେ ଆମେ ପଟି ଲଗାଇବା, ସେଥିପାଇଁ ମୁଁ 1 ଇଞ୍ଚ ଏଡ଼୍ କରିଛି। ହେଲା, 14.5ରେ ଆମେ 1 ଇଞ୍ଚ ଏଡ଼୍ କରିଦେଲେ 15.5 ହେବ। ଆମେ 15.5ରେ ଗୋଟିଏ ମାର୍କ ଦେଇଦେବା, ଆଉ ଏମିତି ମଝିରେ ଗୋଟିଏ ମାର୍କ ଦେଇଦେବା, ଆମର ଲାଇନ୍ଟି ସିଧା ହେଇଯିବ। ହେଲା, ତାପରେ ସ୍କେଲ୍ରେ ଆମେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମର ସୋଲ୍ଡର ନେବା। ଆମ ସୋଲ୍ଡରଟା ମୁଁ ନେଉଛି 5 ଇଞ୍ଚ ନେଉଛି। ତଳକୁ ଗୋଟିଏ ଗାର ଦେଇଦେବା, ଆର୍ମୋ ଲାଇନ୍ ପାଇଁ ସୁବିଧା ହେବ। ତାପରେ ଆର୍ମୋ ଲାଇନ୍ ପାଇଁ ଗୋଟିଏ ଗାର ଦେଇଦେବା ସ୍କେଲ୍ ସାହାଯ୍ୟରେ। ଦେଖନ୍ତୁ, ଯେଉଁମାନେ ବିଗିନର୍ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆମ ଆର୍ମୋର ଲେନ୍ଥ ଅଛି 6 ଇଞ୍ଚ, ମୁଁ 6 ଇଞ୍ଚରେ ଗୋଟିଏ ମାର୍କ ଦେଉଛି। ତାପରେ ଚେଷ୍ଟ ପାଇଁ ଗୋଟିଏ ଲାଇନ୍ ଦେଇଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଯେଉଁମାନେ ଶିଖିନାହାନ୍ତି ସେମାନେ ବହୁତ ଇଜିରେ ଶିଖିପାରିବେ। ଆଜି ଆମେ ଫ୍ରଣ୍ଟ ସାଇଡ଼୍କୁ ଗୋଟିଏ ଅଲଗା ଟାଇପ୍ରେ କଟିଂ କରିବା, ବହୁତ ଇଜି ପ୍ରୋସେସ୍ରେ। ତାପରେ ଆମର ଚେଷ୍ଟ ହେଉଛି ଏଇ ଜାଗାରେ 37 ଇଞ୍ଚ, ତ ଆମେ ଏଇ ଜାଗାରେ କ'ଣ କରିବା, ତାର 4 ଭାଗରୁ ଭାଗି ନେବା। ତାର 4 ଭାଗରୁ ଭାଗେ ହେଉଛି ଆମର 9 ଇଞ୍ଚ 2 ପଏଣ୍ଟ। ହେଲା, ତାପରେ ଆମର ଅଣ୍ଟାର ମେଜରମେଣ୍ଟ ହେଉଛି ଆମର 32 ହେଉଛି, ତ ତାର 4 ଭାଗରୁ ଭାଗେ ନେବା, 8 ଇଞ୍ଚ ହେଉଛି। କିମ୍ବା ଆପଣମାନେ ସବୁବେଳେ କହୁଛି, ସବୁ ଭିଡ଼ିଓରେ ମୁଁ ଅଣ୍ଟାର ମେଜରମେଣ୍ଟ ନ କଲେ ବି ଆମେମାନେ ଅଣ୍ଟାର ନେଇପାରିବା ଆମେ ମାପ। ଦେଖନ୍ତୁ, ଆପଣମାନେ ସବୁବେଳେ ଆମ ଚେଷ୍ଟରୁ ହାଫ୍ ଇଞ୍ଚ କମ୍ କରି ଅଣ୍ଟାର ମେଜରମେଣ୍ଟ କରିବେ। ହେଲା, ଆମର ଯେଉଁ ଟକ୍ସଟା ପଡ଼ିଥାଏ, ଟକ୍ସ ବି ଆରାମସେ ହେଇଯିବ। ମୁଁ ଏଇ ଜାଗାରେ 8 ଇଞ୍ଚ 7 ପଏଣ୍ଟ ନେଉଛି। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ କ'ଣ କରିବା, 2 ଇଞ୍ଚ ଏକ୍ସଟ୍ରା ନେଇଛି। ଦେଖନ୍ତୁ, ଏ ଜାଗାରେ 2 ଇଞ୍ଚ 2 ପଏଣ୍ଟ ଅଛି, କିଛି ନାହିଁ, 2 ଇଞ୍ଚ 2 ପଏଣ୍ଟ ବି ନେଇଯିବା।
ଯେଉଁଟା ଦୁଇ ସୁତ କହନ୍ତି, ମୁଁ ପଏଣ୍ଟ କହିଦେଉଛି, ସେମ୍ ଅଟେ। ତାପରେ ଏଇ ଜାଗାରେ ଗୋଟିଏ ଲାଇନ୍ ଦେଇଦେବା, ହେଲା। ତାପରେ ଆମର ଟକ୍ସ ପଏଣ୍ଟଟି ଆମେ ବାହାର କରିବା। ଦେଖନ୍ତୁ, ଆମେ ଆମ ଅଣ୍ଟାର ମେଜରମେଣ୍ଟ ଯେଉଁଠି ଏଇ ଦେଖନ୍ତୁ, ଏଇ ଲାଇନ୍ରୁ ମିଡ଼ିଲରେ ଗୋଟିଏ ଚିହ୍ନା ଦେଇଦେବା। ଏଇଟା ହେଉଛି ଆମର ମିଡ଼ିଲ୍ ପଏଣ୍ଟଟା। ଦେଖନ୍ତୁ, ଆପଣମାନେ ଯଦି ଡିପ୍ ବେକ କରିବେ 3.5 4 ଇଞ୍ଚରେ ଟକ୍ସର ଲେନ୍ଥ ରଖିବେ, ଯଦି ସର୍ଟ ବେକ କରୁଛନ୍ତି 5.5 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ। ମୁଁ ଯେହେତୁ ଏଇ ଜାଗାରେ ଡିପ୍ ବେକ କରିବି, ମୁଁ 4 ଇଞ୍ଚ ନେଉଛି ଲେନ୍ଥଟି। ତାପରେ ଏଇ ସାଇଡ଼ରୁ ହାଫ୍ ଇଞ୍ଚ, ଏଇ ସାଇଡ଼ରୁ ହାଫ୍ ଇଞ୍ଚ, ଏଇଟା ଆମର ଟକ୍ସଟି ବାହାରିଯିବ। ତାପରେ ଆମ ଆର୍ମର ସେପ୍ ଦେବା। ଦେଖନ୍ତୁ, ଏ ଜାଗାରେ ଆମର ଆର୍ମର ଲେନ୍ଥ ଅଛି 6 ଇଞ୍ଚ, ତ ତାର ମଝିରେ ଗୋଟିଏ ଚିହ୍ନ ଦେଇଦେବା। ଆଉ ଆମର ଏଇ ଚେଷ୍ଟର ଯେଉଁ ଲାଇନ୍ ଦେଇଛି, ଏଇ ଜାଗାରୁ ମଝିରେ ଗୋଟିଏ ମାର୍କ କରିଦେବା। ତାପରେ ଆମେ ବ୍ୟାକ୍ ସାଇଡ଼୍ରେ କ'ଣ କରିବା, 1 ଇଞ୍ଚ 2 ସୁତ ଦେବା, ବେଶୀ ଦେବାନି, କାହିଁକିନା କପଡ଼ାଟି ଆମର ଜମିକିରି ରହିଯାଇଥାଏ। ତାପରେ ଧୀରେ ଧୀରେ ଆମେ ଏହାକୁ ଗଲେଇ ସେପ୍ ଦେବା। ଦେଖନ୍ତୁ, ଏଇ ଜାଗାରୁ ହାଫ୍ ଇଞ୍ଚ ମୁଁ ତଳକୁ ଡାଉନ୍ କରୁଛି। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଦିଏ କ'ଣ ପାଇଁ ହାଫ୍ ଇଞ୍ଚ ଡାଉନ୍ କରିଥାଏ। ଆମର ଖାକ ତଲେ ଯେଉଁ କପଡ଼ାଟା ଜମିକି ଥାଏ, ସେ କପଡ଼ାଟି ଆଉ ଜମିକି ରହିବନି, ହେଲା। ତାପରେ ଆମେ କ'ଣ କରିବା, ଆମର ନେକ୍ର ଚଉଡ଼ାଟା ଆମେ କଟିଂ କରିବା ବେକର। ଦେଖନ୍ତୁ, ଆପଣମାନେ ଯଦି ସର୍ଟ ବେକ କରୁଛନ୍ତି, 5 ଇଞ୍ଚ କିମ୍ବା 6 ଇଞ୍ଚ ଭିତରେ ରଖୁଛନ୍ତି, 2.5 ଇଞ୍ଚ ନେଇପାରିବେ। କିନ୍ତୁ ଆପଣମାନେ ବେକର ଲମ୍ବାଟା ଯଦି 10 ଇଞ୍ଚ 10.5 ଇଞ୍ଚ ପର୍ଯ୍ୟନ୍ତ ରଖୁଛନ୍ତି, 1.5 ଇଞ୍ଚ ନେବେ, ଅଧିକା ନେବେନି, 2 ଇଞ୍ଚ ବି ନେବେନି। କାହିଁକି କହୁଛି, ଆପଣମାନେ ତଳ ସାଇଡ଼୍ରେ ଚଉଡ଼ା ରଖିପାରନ୍ତି 2.5 ଇଞ୍ଚ, କିନ୍ତୁ ଉପର ସାଇଡ଼୍ରେ 1.5 ଇଞ୍ଚ ନେବେ, କାହିଁକିନା ଆମର ଯେଉଁ ଖାନ୍ଦଟା ଖସିଥାଏ ସେ ପ୍ରୋବ୍ଲେମଟି ହୋଇଥାଏ, ହେଲା। ତ ଆପଣମାନେ ଯଦି ସର୍ଟ ବେକ କରୁଛନ୍ତି, ଦେଖନ୍ତୁ ମୁଁ କହିଦେଉଛି, ଯେଉଁମାନେ ବିଗନର ସେମାନେ ତ ଜାଣିନଥିବେ। ସପୋଜ ମୁଁ 5 ଇଞ୍ଚ ଲେନ୍ଥ ରଖିଲି, ଏଇ ଜାଗାରେ ଆମେ 2.5 ଇଞ୍ଚ ବି ନେଇପାରିବା। କିନ୍ତୁ ଆପଣମାନେ ଯଦି 10.5 ଇଞ୍ଚ ରଖୁଛନ୍ତି, ଏଇ ଜାଗାରେ ଆପଣମାନେ 1.5 ଇଞ୍ଚ ନେବେ, 1.5 ଇଞ୍ଚ ହିଁ ନେବେ। ତଳ ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ଏତେ ଦୂର ଯଦି ଆମେ କରିବା, 2.5 ଇଞ୍ଚ ରଖିଲେ ଆପଣଙ୍କର ଖାନ୍ଦ ଅଟୋମେଟିକ୍ ଖସିଯିବ। ଆପଣମାନେ ତଳ ସାଇଡ଼୍ରେ 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ, ଏମିତି ତଳ ସାଇଡ଼୍ରେ 2.5 ଇଞ୍ଚ ନେଇପାରିବେ, କିନ୍ତୁ ଉପର ସାଇଡ଼୍ରେ 1.5 ଇଞ୍ଚ ନେବେ, ଆପଣଙ୍କର ଖାନ୍ଦ ଖସିବାର ପ୍ରୋବ୍ଲେମଟି ଆଉ କେବେ ହେବନି। ଥରେ ଏଇ ଟ୍ରିକ୍କୁ ଫଲୋ କରନ୍ତୁ, ଆପଣମାନଙ୍କର ବ୍ଲାଉଜଟି ବହୁତ ଭଲ ହେବ। ତାପରେ ମୁଁ ଏଇ ଜାଗାରେ ଡିଜାଇନ୍ କରିବି, ସେଥିପାଇଁ ମୁଁ କଟିଂ କରୁନି, ଆପଣମାନେ ଜାଣିବେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ଚାଲନ୍ତୁ କଟିଂଟି କରିବା। ଦେଖନ୍ତୁ, ଏଇ ଜାଗାରେ ମୁଁ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେଇଛି, ଆଉ ଫ୍ରଣ୍ଟ ସାଇଡ଼୍କୁ ବି ମୁଁ ବ୍ୟାକ୍ ସାଇଡ଼୍କୁ ରଖିକି ଡ୍ର କରିକିରି କଟିଂ କରିଦେଇଛି, ହେଲା। ତାପରେ ମୁଁ ଫ୍ରଣ୍ଟ ସାଇଡ଼୍ରେ ନା 1.5 ଇଞ୍ଚ ଅଧିକା ନେଇଛି, 1.5 ଇଞ୍ଚ ଅଧିକା ନେଇଛି, ବ୍ୟାକ୍ ସାଇଡ଼୍ରୁ ଆଉ 1.5 ଇଞ୍ଚ ଅଧିକା ନେଇଛି। ତାପରେ ଆମେ କ'ଣ କରିବା, ଆମର ଆର୍ମହୋଲଟା ମେଜରମେଣ୍ଟ କରିଦେବା। ଏଇ ଜାଗାରେ ଗୋଟିଏ ଲାଇନ୍ ଦେଇଦେବା। ଦେଖନ୍ତୁ, ଏଇ ଜାଗାରୁ ହାଫ୍ ଇଞ୍ଚ ଯେଉଁ କଟିଂ କରିଥିଲେ, ସେଥିପାଇଁ ଲାଇନ୍ଟା ଏ ଆଡ଼କୁ ଯାଉଛି।
ତାପରେ ଆମେ ଆରମର ସେପ୍ ଦେଇଦେବା। 1 ଇଞ୍ଚ ପାଖାପାଖି ଅଛି, ଠିକ୍ ଅଛି, ଆମେ ଆଉ କଟିଂ କରିବାନି। ତାପରେ ଆମେ କ'ଣ କରିବା, ଆମର ବେକର ଚଉଡ଼ାଟା ନେବା, 2 ଇଞ୍ଚ ନେବା। ଆମେ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ନେବା, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚ ନେବା। 2ରୁ ଆପଣମାନେ 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ, କିନ୍ତୁ ଆପଣମାନଙ୍କୁ ମୁଁ କହୁଛି 2 ଇଞ୍ଚ କିମ୍ବା 2 ଇଞ୍ଚ 2 ସୁତ ନେବେ, ଅଧିକା ନେବେନି, କାହିଁକି ଗଲାଟା ବେଶୀ ଚଉଡ଼ା ହେଇଯାଏ। ଆପଣମାନେ ଯଦି ଚଉଡ଼ା ବି କରିବାକୁ ଚାହିଁଲେ, ଆପଣମାନେ ଯେତେବେଳେ ପାଇପିଂ ଲଗାଇବେ ନା, ଟିକେ ଭିତରୁ ପାଇପିଂଟା ଲଗାଇବେ, ଅଟୋମେଟିକ୍ ଚଉଡ଼ା ଆସିଯିବ। ତାପରେ ଆମେ ବେକର ଲମ୍ବ ନେବା 5.5 ଇଞ୍ଚ, ଆପଣମାନେ 6 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଆମେ ଆମର ଚେଷ୍ଟଟି ବାହାର କରିଦେବା, ବହୁତ ଇଜି ହେବ ଆମକୁ କଟିଂ କରିବାରେ। ଆମର ଚେଷ୍ଟ ଥିଲା 9 ଇଞ୍ଚ 2 ସୁତ, ଆଉ ଆମର ଅଣ୍ଟାଟି ଥିଲା 8.5 8 ଇଞ୍ଚ 7। ତାପରେ ଆମେ କ'ଣ କରିବା, ଦେଖନ୍ତୁ ଆମର ଟକ୍ସ ଡବଲ୍ କଟୋରୀ କଲେ ଆମକୁ ଟକ୍ସ ପଏଣ୍ଟଟି ବାହାର କରିବାକୁ ହୋଇଥାଏ। ଟକ୍ସ ପଏଣ୍ଟ ମାନେ ଆମର କବ୍ର ମିଡ଼ିଲ୍ ପଏଣ୍ଟ। ଆମେ ମିଡ଼ିଲ୍ ପଏଣ୍ଟଟା ନିହାତି ବାହାର କରିବା ଜରୁରୀ, ଆମର ଡବଲ୍ କଟୋରୀରେ ବେଶୀ ୟୁଜ୍ ହୋଇଥାଏ। ଦେଖନ୍ତୁ ଆପଣମାନେ, ଏଇଟା ଆମର 37 ସାଇଜ୍ର। ତ ଆପଣମାନେ ଗୋଟିଏ ବ୍ଲାଉଜ୍ ନେବେ, ଫିଟିଂ ବ୍ଲାଉଜ୍। ଦେଖନ୍ତୁ ମୁଁ ନେଉଛି ଏ ଜାଗାରେ କେମିତି ମେଜରମେଣ୍ଟ କରିକିରି ଆପଣମାନେ ଟକ୍ସ ପଏଣ୍ଟଟା ବାହାର କରିବେ। ଦେଖନ୍ତୁ ଏଇଟା ଏଇ କପ୍ର ଏଇ ମଝି ଜାଗାଟା ହେଉଛି ଆମର ଟକ୍ସ ପଏଣ୍ଟ ହେଲା। ଆପଣମାନେ ଏମିତି ମେଜରମେଣ୍ଟ କରିଦେବେ ଆମ ଖାନ୍ଦରୁ, ଆଉ ଜଷ୍ଟ ଟିକେ ଘିଚିବେ, ବେଶୀ ଘିଚିବେନି। 9.5 ଇଞ୍ଚ ହେଉଛି ହେଲା, 9.5 ଇଞ୍ଚ ହେଉଛି। ତ ଆମେ କ'ଣ କରିବା, 1 ଇଞ୍ଚ ଏଡ଼୍ କରିଦେବା ସିଲେଇ ମାର୍ଜିନ୍ ପାଇଁ। ଦେଖନ୍ତୁ ଆମ ସୋଲ୍ଡରରେ ହାଫ୍ ଇଞ୍ଚ ଯିବ, ଆଉ ଯେହେତୁ ଏଇଟା ଡବଲ୍ କଟରେ ଏଇ ଜାଗାରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଯିବ, ସେଥିପାଇଁ ଆମେ 10.5 ଇଞ୍ଚରେ ଗୋଟିଏ ଚିହ୍ନ ଦେବା ହେଲା। ମୋ ଜାଗାରେ 10.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଲି। ତାପରେ ଆମେ ଆମର ଏଇ ଜାଗାରେ ଗୋଟେ ଲାଇନ୍ ଦେଇଦେବା। ତାପରେ ଆମେ ଆମର ବେଲ୍ ପଟିଟି ବାହାର କରିବା। ଆମେ ପ୍ରାୟ ବେଲ୍ ପଟିଟା କେଉଁ ଜାଗାରୁ ବାହାର କରିଥାଉ? ଆମେ ତଳ ସାଇଡ଼ରୁ ବାହାର କରିଥାଉ। ଆମେ ପ୍ରାୟ ବେଲ୍ ପଟିର ନର୍ମାଲ ଚଉଡ଼ା ହେଉଥାଏ ଆମ 3.5ରୁ 2.5 ଇଞ୍ଚ, କିନ୍ତୁ ଜଣେ ଜଣେ ଚାହାନ୍ତି ଟିକେ ବେଲପଟି ଚଉଡ଼ା ରଖିବା ପାଇଁ। ତ ମୁଁ ଯେଉଁ ଚଉଡ଼ା ରଖନ୍ତି ସେଥିପାଇଁ ତଳେ 1.5 ଇଞ୍ଚ ଅଧିକା ନେଇଛି। ଆମକୁ ଆଉ ବେଲପଟି ଏକ୍ସଟ୍ରା କଟିଂ କରିବାକୁ ପଡ଼ିବନି ହେଲା। ଆମେ ସବୁବେଳେ ମନେ ରଖିବେ, ଆପଣମାନେ ବେଲପଟି ବାହାର କଲେ ଉପର ସାଇଡ଼ରୁ ହିଁ ବେଲପଟିକୁ ବାହାର କରିବେ। କେମିତି ବାହାର କରିବେ ମୁଁ ଆପଣମାନଙ୍କୁ କହୁଛି। ଏଠି ବ୍ଲାଉଜର ମେଜରମେଣ୍ଟ କରିବେ। ଦେଖନ୍ତୁ ଏଇ ଜାଗାରେ ଆମ ବ୍ଲାଉଜର କେଉଁ ଜାଗାରୁ ଆପଣମାନେ ମେଜରମେଣ୍ଟ କରିବେ, ଖାନ୍ଦରୁ ଆମ କଟୋରୀ ପର୍ଯ୍ୟନ୍ତ ଯେତିକି ଲେନ୍ଥ ଅଛି ହେଲା। ଏଇଟା ବହୁତ ଇମ୍ପୋର୍ଟାନ୍ସ ଜିନିଷଟିଏ, ସମସ୍ତେ ତ ଜାଣିନଥିବେ ନା ବିଗିନର ମାନେ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ ଟିକେ ଟାଣିଦେବେ ଆମ କଟୋରୀ ପର୍ଯ୍ୟନ୍ତ ହେଲା। ଶେଷର ଆମର ଯେଉଁ ଭାବି ନିଅନ୍ତୁ ଏସ୍ ପଟିଟା, ପ୍ରଥମେ ଏସ୍ ପଟିକୁ ବାହାର କରିବା, ତାପରେ ଯେ ବେଲ ପଟିଟି ବାହାରିବ ହେଲା। ଦେଖନ୍ତୁ ଆମର ସୋଲ୍ଡରରୁ କଟୋରୀର ତଳ ପର୍ଯ୍ୟନ୍ତ ଯେତିକି ଲେନ୍ଥ ଅଛି, ଆମର କେତେ ଲେନ୍ଥ ଅଛି? 11.5 ଇଞ୍ଚ ଅଛି, 11.5ରୁ 2 ସୁତ ଅଧିକା ଅଛି। ତ ଆମେ କ'ଣ କରିବା, 1 ଇଞ୍ଚ ନେବା ଏଇ ଜାଗାରେ ବି ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ। ଆମର ହେଇଯିବ 12 ଇଞ୍ଚ 7 ଇଞ୍ଚ ହେଲା, 12 ଇଞ୍ଚ 7 ପଏଣ୍ଟ ହେବ। ଆମେ କ'ଣ କରିବା, 12 ଇଞ୍ଚ 7 ପଏଣ୍ଟରେ ଗୋଟିଏ ଚିହ୍ନ ଦେଇଦେବା, କିନ୍ତୁ 13 ଇଞ୍ଚ ବି ନେଲେ ଚଳିବ। ମୁଁ 13 ଇଞ୍ଚ ଏଇ ଜାଗାରେ ନେଉଛି, କାହିଁକି ସିଲେଇ ମାର୍ଜିନ୍ରେ ଯେଉଁମାନେ ବିଗିନର 13 ଇଞ୍ଚ ନିଅନ୍ତୁ, କାହିଁକି ନା ସିଲେଇରେ ଟିକେ ଅଧିକା ମାର୍ଜିନ୍ରେ ବି ପଲେଇଯାଏ ଆମ କପଡ଼ାଟି। ତ 13 ଇଞ୍ଚରେ ମୁଁ ନେଉଛି, ଆପଣମାନେ ବି 13 ଇଞ୍ଚ ନିଅନ୍ତୁ। ଦେଖନ୍ତୁ ଆମେ ଯଦି ତଳ ସାଇଡ଼ରୁ ବେଲପଟିଟି ବାହାର କରିବା, ବେଲପଟିଟି ବାହାରିଯିବ, କିନ୍ତୁ ଏସ୍ ପଟିଟି ଆମର ବିଗିନର ମାନେ ଜାଣିନଥିବେ ନା, ତ ଛୋଟ ଯଦି ହେଇଯାଏ ନା ଆମର କପ୍ଟି ଆଉ ଭଲସେ ବସେନି, ଛାତି ଉପରକୁ ଟେକି ହେଇଯାଏ, ସେ ପ୍ରୋବ୍ଲେମଟି ହେଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ବ୍ଲାଉଜ୍ କଟିଂ କରୁଛନ୍ତି ଉପର ସାଇଡ଼୍ରୁ ମେଜରମେଣ୍ଟ କରିବେ। ମୁଁ ଯେମିତି ଏବେ ଆପଣମାନଙ୍କୁ ମେଜରମେଣ୍ଟ କରିକି ଦେଖାଇଲି, ଆପଣମାନେ ସେମିତି ମେଜରମେଣ୍ଟ କରନ୍ତୁ, ଆପଣମାନେ ଦେଖିବେ ଆପଣଙ୍କ ବ୍ଲାଉଜ୍ର ପ୍ରୋବ୍ଲେମଟି ଆଉ କିଛି ହେବନି। ଆଉ ଗୋଟିଏ ଜିନିଷ ଏଠି ଆପଣମାନଙ୍କୁ କହୁଛି, ଦେଖନ୍ତୁ ଏଇ ଜାଗାରୁ ଆମେ ମେଜରମେଣ୍ଟ କରିଦେବା, ଆମର 4 ଇଞ୍ଚ ହେଉଛି, କିନ୍ତୁ ଏଇ ସାଇଡ଼୍ରୁ ଆପଣମାନେ ହାଫ୍ ଇଞ୍ଚ ଡାଉନ୍ କରିବେ। ଆମର କ'ଣ ହୁଏ କି ଆମର ବେଲପଟିଟି ସବୁବେଳେ ଏଇ ସାଇଡ଼୍ରୁ ହାଫ୍ ଇଞ୍ଚ ଡାଉନ୍ ଥାଏ, 3.5 ଇଞ୍ଚ। ଦେଖନ୍ତୁ ଏଇଟା ବି ଆମର ସିଲେଇ ମାର୍ଜିନରେ ପଲେଇଯିବ, ସେଥିପାଇଁ ମୁଁ କପଡ଼ାଟି ଏକ୍ସଟ୍ରା ଏଇ ଜାଗାରେ 1.5 ଇଞ୍ଚ ନେଇଥିଲି। ତାପରେ ଏଇ ଜାଗାରେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ ଆମ କଟୋରୀଟି ବାହାର କରିବା। ଦେଖନ୍ତୁ ଏଇଟା ଆମର 37 ସାଇଜ୍ର, ତ ଆମେ 37କୁ 6ରେ ଡିଭାଇଡ଼ କରିଦେବା। ଆମେ 6ରେ ଡିଭାଇଡ଼ କଲେ ହେଉଛି 6 ଇଞ୍ଚ 1 ପଏଣ୍ଟ ହେଉଛି, ହେଲା। ଏଇଟା ଗୋଟିଏ ପ୍ରୋସେସ୍ କଟୋରୀ ବାହାର କରିବାର, କିନ୍ତୁ ଆଉ ଗୋଟିଏ ପ୍ରୋସେସ୍ ହେଉଛି, ଦେଖନ୍ତୁ ଆମେ କ'ଣ କରିବା, ଏଇ ଲାଇନ୍ଟା ଏଇ ଜାଗାରୁ ଦେଖନ୍ତୁ ଆମର ଏଇ ଜାଗାରୁ ଫିଟିଂ ଜାଗାରୁ ଏମିତି ମେଜରମେଣ୍ଟ କରିଦେବା। ଆମର 9 ଇଞ୍ଚ ଆସୁଛି, ତ ଆମେ ଏହାକୁ 3 ଭାଗ କରିଦେବା। କେତେ ଭାଗ କରିଦେବା? 3 ଭାଗ। 3 ଭାଗ କଲେ କ'ଣ ହେଉଛି? 3 3 ପଡ଼ୁଛି, ହେଲା। ତ ଆମେ ଏଇ ଜାଗାରେ ଦେଖନ୍ତୁ 3 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା, ସେ ସେମ୍ ବାହାରିଲା। ଆମେ ତାପରେ ଆଉ 2 ଭାଗ କଟୋରୀ ପାଇଁ ବାହାର ରଖିଦେବା। ଗୋଟିଏ ଭାଗ ଆମେ ଏସ୍ ପଟି ପାଇଁ ଆଉ 2 ଭାଗ ଆମ କଟୋରୀ ପାଇଁ ଆମେ ରଖିଦେବା। ଏମିତି ବି ମେଜରମେଣ୍ଟ ଆପଣମାନେ କରିପାରିବେ। ଆପଣମାନେ ଯେକୌଣସି ସାଇଜ୍ର ବି ତିଆରି କରନ୍ତୁ ବ୍ଲାଉଜ୍, ଆମ ଚେଷ୍ଟର 6 ଭାଗରୁ ଭାଗେ ବି ନେଇପାରିବେ। ଆଉ ଆମର ଏଇ ଯେଉଁ ଏଇ ଲାଇନ୍ର ଏମିତି ମେଜରମେଣ୍ଟ କରିବେ, ତାହାକୁ ଡିଭାଇଡ଼ କରିବେ 3ରେ, ଗୋଟିଏ ଭାଗ ଏସ୍ ପଟି ପାଇଁ ରଖିବେ, 2 ଭାଗ କଟୋରୀ ପାଇଁ ବି ରଖିପାରିବେ, ହେଲା। ତାପରେ ଏଇଟା ଆମର 3 ଇଞ୍ଚ ଅଛି, ଦେଖନ୍ତୁ ସେଇ ସେମ୍ ରିଜଲ୍ଟ ହିଁ ଆସୁଛି। 1 ସୁତ କି 2 ସୁତ ଏପଟ ସେପଟ ହେବ ସମସ୍ତଙ୍କର। ଦେଖନ୍ତୁ ଏଇଟା ଏକ୍ଜାମ୍ପଲ୍ 37 ସାଇଜ୍ର ବ୍ଲାଉଜ୍, ସମସ୍ତଙ୍କର ସମାନ କପ୍ଟା ନଥାଏ ନା, ତ ଆପଣମାନେ ଏଇ ଜାଗାରେ କମ୍ ବେଶୀ ବି ରଖିଲେ ଚଳିବ, ହେଲା। ଆଉ ଦେଖନ୍ତୁ ମୁଁ ମୋର ଯେତିକି ନଲେଜ୍ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ଆଉ ଥରେ କହିଦେଉଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନିହାତି ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଦେଖନ୍ତୁ ଏଇ ଜାଗା ପର୍ଯ୍ୟନ୍ତ ଆମେ 3 ଇଞ୍ଚ ପର୍ଯ୍ୟନ୍ତ ରଖିବା, ଆମର କପ୍ଟି ଗୋଲେଇ ହେବ, ହେଲା। ଗୋଟିଏ 2 ସୁତ ଏପଟ ସେପଟ ହେଲେ ବି ଚଳିବ। ତାପରେ ଆମେ ଆମର ଏଇ ଦେଖନ୍ତୁ ଆମର ଆର୍ମର ଗଲେଇର ଏ କୋଣରୁ ନା 2.5 ଇଞ୍ଚରେ, 2.5 ଇଞ୍ଚ ନହେଲେ ବି ଦେଖନ୍ତୁ 2 ଇଞ୍ଚ 3 ସୁତରେ ଗୋଟିଏ ଚିହ୍ନା ଦେଲି, 2.5 ଇଞ୍ଚ ବି ଦେଇପାରିବେ। ଦେଖନ୍ତୁ ଏ ଜାଗାରୁ ମାର୍କ କରିବେ ଯେମିତି ଗୋଲେଇ ସେପ୍ଟି ରହିବ ଆମ କଟୋରୀଟି। 2 ଇଞ୍ଚ କେବେ ବି ଦେବେନି, ଗୋଟିଏ ସୁତ ଏପଟ ସେପଟ ହେଲେ ବି ଚଳିବ, ହେଲା। ତାପରେ ଦେଖନ୍ତୁ ଏଇ ଜାଗାରେ ମୁଁ କ'ଣ କରୁଛି, ମୁଁ ଦେଖନ୍ତୁ ହାଫ୍ ଇଞ୍ଚ ବେକରୁ ନେଉନି, ମୁଁ ପୁରା ଯେତିକି ମେଜରମେଣ୍ଟ ହେଇଛି ସେଇ ଜାଗାରୁ ନେଉଛି। ଦେଖନ୍ତୁ ସିଲାଇ ମାର୍ଜିନରେ ହାଫ୍ ଇଞ୍ଚ ପଲେଇଯିବ, ଏ ଜାଗାରୁ ହାଫ୍ ଇଞ୍ଚ ପଲେଇଯିବ, ତ ଆମର ବେକ ପ୍ରାୟ ରହିଯିବ 4 ଇଞ୍ଚ ଲମ୍ବା। ତ ସେଥିପାଇଁ ଯଦି ଅଧିକା ଛୋଟ କରିବା ଆମର ବ୍ଲାଉଜର ଉପରକୁ ଟେକି ହେଇଯିବ କପ୍ଟି, ଭଲ ଦେଖାଯିବନି। ସେଥିପାଇଁ ମୁଁ ଯେତେ ମେଜରମେଣ୍ଟ ନେଇଛି ତଲରୁ ସେଇ ଜାଗାର ହିଁ ମୁଁ ସେପ୍ଟି ଦେବି, ହେଲା। ଏମିତି ଧୀରେ ଧୀରେ ଗୋଲାଇ ସେପ୍ ଦେବେ। ଦେଖନ୍ତୁ ତାପରେ ଆମେ କ'ଣ କରିବା, ଏଇ ସାଇଡ଼୍ରୁ, ହେଲା। ଦେଖନ୍ତୁ ଏଇ ସାଇଡ଼ରୁ ଆମେ ୟାକୁ ଡିଭାଇଡ଼ କରିଦେବା। ଏଇ ଜାଗାରୁ ଆମେ ହାଫ୍ ଇଞ୍ଚ ଉପରକୁ ଏମିତି କଟିଂ କରିବା। ହାଫ୍ ଇଞ୍ଚ କଟିଂ କରିବା, ବେଶୀ କରିବାନି। ଏମିତି ଧୀରେ ଧୀରେ। କ'ଣ ପାଇଁ ଦେଖନ୍ତୁ, ଆମେ ଉପର ସାଇଡ଼ରୁ ବି କଟିଂ କରିଥିଲେ, ତଳ ସାଇଡ଼ରୁ ବି କଟିଂ କରିବା। ଆମର ଯେଉଁ କପଡ଼ାଟା ଜମିକି ଥାଏ ଆଉ କପଡ଼ାଟି ଜମିକି ରହିବନି, ଭଲ ଦେଖାଯିବ। ଆପଣମାନେ କଟୋରୀରୁ ବି ହାଫ୍ ଇଞ୍ଚ ଦେବେ, ଅଧିକା ଦେବେନି। ମିଡ଼ିଲରୁ 3 ଇଞ୍ଚ। ଦେଖନ୍ତୁ, କଟୋରୀରୁ ବେଶୀ କଟିଂ କରିବେନି। କ'ଣ ପାଇଁ କହୁଛି, ଆମର କଟୋରୀର ଲେନ୍ଥ ଯେତିକି ରହିବା କଥା ବି ନିହାତି ରହିବା ଦରକାର। ଯଦି ଆପଣମାନେ କଟୋରୀକୁ ଛୋଟ କରିଦେବେ, ଆମର କପ୍ଟି ଭଲ ହେବନି। ଆପଣ ପ୍ଲେଟ୍ ପଟିକୁ ଛୋଟ କଲେ ବି ଚଳିବ, କିନ୍ତୁ ଆପଣ କଟୋରୀର ପଟିକୁ ଛୋଟ କରିବେନି, ହେଲା। ତାପରେ ୟାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଏ ଜାଗାରେ ବେଲପଟିଟି ମୋତେ ଆଉ ଏକ୍ସଟ୍ରା କଟିଂ କରିବାକୁ ହେବନି, କେବଳ ଆମେ କଟୋରୀକୁ ଏକ୍ସଟ୍ରା କଟିଂ କରିବା। ଏ ଜାଗାରେ ଆମେ ସିଙ୍ଗଲ କଟୋରୀ ନେବା। ତାପରେ ଆମେ କଟୋରୀକୁ ଏବେ ବଡ଼ ସାଇଜ୍ କରିବା। ଦେଖନ୍ତୁ, ମୁଁ କେମିତି ବଡ଼ ସାଇଜ୍ କରୁଛି କଟୋରୀକୁ। ଦେଖନ୍ତୁ, ଆମେ ଏ କଟୋରୀକୁ ଡବଲ କପଡ଼ା ଫୋଲ୍ଡ କରିବେ। ମୁଁ ଏ ଜାଗାରେ ସିଙ୍ଗଲ ନେଇଛି, କାହିଁକିନା କପଡ଼ାଟି ମୋର ଟିକେ ସର୍ଟ ହେଇଯିବ, ତ ମୁଁ ଆଡ଼ଜଷ୍ଟ କରିକିରି କଟିଂ କରିବି। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏ ଜାଗାରେ ସିଙ୍ଗଲ କପଡ଼ାଟି ନେଇଛି। ଆପଣମାନେ ଡବଲ ଫୋଲ୍ଡ କରିବେ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, କଟୋରୀକୁ ବଡ଼ କଲେ ଆମେ ଏଇ କପଡ଼ା ଉପରେ ଆମେ ଏହାକୁ ଡ୍ର କରିଦେବା। ମୁଁ ଡ୍ର କରିଦେଇଛି। ଆପଣମାନେ ଚାହିଁଲେ ଏଇ ଜାଗାରୁ ବି କଟୋରୀକୁ ବଡ଼ ସାନ କରିପାରିବେ। ଦେଖନ୍ତୁ, ଯାହାକୁ ଟିକେ ଛୋଟ ସାଇଜ୍ର କଟୋରୀ ଖାଏ, ଯଦି ଆପଣମାନେ ବେଶୀ ଚଉଡ଼ା ନେଇଯିବେ, ସେ ଜାଗାରେ ଆପଣଙ୍କର କପ୍ଟି ଲୁଜ୍ ହୋଇ ରହିବ। ଏଇ ସାଇଡ଼୍ରୁ 1 ଇଞ୍ଚ ନେବା, ଏଇ ସାଇଡ଼୍ରୁ ବି 1 ଇଞ୍ଚ ନେବା, 1 ଇଞ୍ଚ ଅଛି। ତାପରେ ଆମେ ହୁକ୍ ପଟି ସାଇଡ଼୍କୁ ହାଫ୍ ଇଞ୍ଚ ନେବା, ଏଇ ସାଇଡ଼୍ରୁ ବି ହାଫ୍ ଇଞ୍ଚ ନେବା, ହେଲା। ତାପରେ ଏଇ ଜାଗାରେ ଗୋଟେ ଲାଇନ୍ ଦେଇଦେବା। ତାପରେ କ'ଣ କରିବା ଦେଖନ୍ତୁ, ଏଇ ଜାଗାରୁ ଏଇ ଗାର ପର୍ଯ୍ୟନ୍ତ ଏମିତି ଧୀରେ ଧୀରେ ଡଟ୍ ଡଟ୍ ଦେଇ ଗଲେଇ ସେପ୍ ଦେବା। ତାପରେ ଆମେ ଲାଇନ୍ଟି ପୁରା କମ୍ପ୍ଲିଟ୍ କରିଦେବା ଗାର ଦେଇ, ହେଲା। ତାପରେ କ'ଣ କରିବା ଦେଖନ୍ତୁ, ଏ ଲାଇନ୍କୁ ମେଜରମେଣ୍ଟ କରିଦେବା। ଆମର 9 ଇଞ୍ଚ ହେଉଛି, ତ ତା ମିଡ଼ିଲରେ 4.5 ଇଞ୍ଚ ହେବ। 4.5 ଇଞ୍ଚରେ ଗୋଟିଏ ଆମେ ଚିହ୍ନ ଦେଇଦେବା, ତଳକୁ ଏମିତି ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ କ'ଣ କରିବା, 1.5 ଇଞ୍ଚ ନେବା, ଅଧିକା ନେବାନି। ଏଇ ଜାଗାରେ 1.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ କ'ଣ କରିବା ଦେଖନ୍ତୁ, ଏଇ ଜାଗାରୁ ଏଇ ଚିହ୍ନ ପର୍ଯ୍ୟନ୍ତ ଗୋଟିଏ ସ୍କେଲ୍ ସାହାଯ୍ୟରେ କ'ଣ କରିବା, ଲାଇନ୍ ଟାଣିଦେବା ହେଲା। ତାପରେ ଏ ସାଇଡ଼କୁ ମଧ୍ୟ ଗୋଟିଏ ଗାର ଟାଣିଦେବା। ତାପରେ ଆମେ ୟାକୁ କ'ଣ କରିବା, ଟିକେ ଗୋଲେଇ ସେପ୍ ଦେବା। କ'ଣ ପାଇଁ ନା ଆମେ ଯଦି ଗୋଲେଇ ସେପ୍ ନାଇଁ ଦେବା କ'ଣ ହେବ, ଆମର କପ୍ଟି ନା ଭଲ ହେବନି, ଟିକେ ସାଇଜ୍ରେ ହେବ। ଏମିତି ଗୋଲେଇ ସେପ୍ ଟିକେ ଦେଇଦେବା। ଦେଖନ୍ତୁ, ମୁଁ କପ୍ଟିକୁ କଟିଂ କରିଦେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ କଟିଂ କରନ୍ତୁ, ଆପଣମାନଙ୍କର ବ୍ଲାଉଜଟି ପୁରା ପରଫେକ୍ଟ ତିଆରି ହେବ। ଏଇଟା ହେଉଛି ଆମର 37 ସାଇଜ୍ର ବ୍ଲାଉଜ୍ କଟିଂ। ଦେଖନ୍ତୁ, ଆମେ ତାପରେ ସ୍ଲିଭ୍ଟି କଟିଂ କରିବା। ଦେଖନ୍ତୁ, ଭିଡ଼ିଓଟି ଆମର ଲମ୍ବା ହେଇଯାଇଛି, ସେଥିପାଇଁ ସ୍ଲିଭ୍ଟି ମୁଁ ନେକ୍ସଟ ଭିଡ଼ିଓରେ କଟିଂ କରିବି। ଆଉ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିଲେ ଆପଣମାନଙ୍କୁ ବହୁତ ସୁବିଧା ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ କରିଦେବେ, କମେଣ୍ଟ ନିଶ୍ଚିତ ଭାବେ କରିବେ। Thank you.